ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜିତ, ଆପଣଙ୍କୁ welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସୋ ଆମେ ଆଜି ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ, ଗୋଟେ ନୁହେଁ, ତିନି ଚାରିଟା ଜାଗା। ସୋ ମୋ ସାଙ୍ଗରେ ଅଛନ୍ତି ତପନ ଅଛନ୍ତି, ରଞ୍ଜନ ଅଛନ୍ତି, ସୁଦୀପ୍ତ ଅଛନ୍ତି। ସୋ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ନାହିଁ, ସୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ସୋ ନିହାତି ଭାବରେ ଲାଷ୍ଟ ଯାଏଁ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଓକେ। ସୋ ଫ୍ରେଣ୍ଡସ୍, ଏବେ ବାହାରିଲୁ ଆମେ। ଏଇଟା ହେଉଛି ଗାଡ଼ି ଆମର। ସୋ ଏ ଦେଖନ୍ତୁ, ଆମର ଚାରିଜଣ ରେଡ଼ି ହେଇକି ପୁରା ଅଛନ୍ତି। ତପନ କୁଆଡ଼େ ଗଲା? ଏଇ ତ ସିଏ ଭାରି ଏକ୍ସାଇଟେଡ଼ ଅଛନ୍ତି ସମସ୍ତେ। ସୋ ଦେଖିବା ରାସ୍ତାରେ କଥା। ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ, ଏବେ ବାରିପଦାରୁ ଏବେ ବାହାରିଲୁ। ସୋ ଜଷ୍ଟ ଏବେ ବାହାରିଲୁ, ବହୁତ ଲେଟ୍ ହେଇଗଲାଣି ଏବେ। ସୋ ତେଣୁ ଆମେ ରାସ୍ତାରେ ଗଲାବେଳେ ଆହୁରି କଥା ହେବା ଯେ ଆମେ କେଉଁ କେଉଁ ଜାଗାକୁ ଯାଉଛୁ, କ'ଣ ନାହିଁ। ଯେଉଁ ରଞ୍ଜନ, କାହିଁକି ଦୁଃଖରେ ବସୁଛୁ? ଆଚ୍ଛା, ସୋ ତପନ ଏଠି ବସିଛି। ସୋ ଏବେ ତପନ ବସି କ'ଣ କରୁଛି ଏଇଟା କହିହେବ ନାହିଁ, ତେଣୁ ଖାଲି ବସିଛି।
କିସ କରୁଛି?
ସୋ ଓକେ, ତ ଆଗକୁ କଥା ହେବା ଆଉ କ'ଣ କ'ଣ ଜାଗା ବୁଲିଲେ, କ'ଣ ନାହିଁ। ସୋ ଫ୍ରେଣ୍ଡସ୍, ଆମେ ଏବେ ଘାଟି ଚଢ଼ୁଛୁ, ଆପଣଙ୍କର ଯେଉଁ ବାଙ୍ଗରିପୋଷି ବାମନ ଘାଟି। ସୋ ଦେଖନ୍ତୁ, ଏବେ ରାସ୍ତାଟା ବି ତ ବହୁତ ଜାଗାରେ କାଟା ହେଇକି ଆପଣଙ୍କର ଆଉ ଟିକେ ୱାଇଡ଼ ହେଇଛି ରାସ୍ତା, ହେଲା କି। ସୋ ଏଠି ବହୁତ ଧୀର ସ୍ଥିର ଯିବା ପାଇଁ ପଡ଼ୁଛି, କାହିଁକିନା ଆପଣ ଜାଣିଥିବେ ନ୍ୟୁଜ୍ରେ ହାଲି ହାଲି ଖବର ପ୍ରାୟତଃ ଅଧିକାଂଶ ଦିନ ଶୁଣୁଥିବେ ଯେ ନିହାତି ଭାବରେ ଆକ୍ସିଡେଣ୍ଟ ବହୁତ ହୁଏ ଏଠି। ସୋ ଯେଉଁ ଭାଇମାନେ ବି ଆସୁଛନ୍ତି, ଆପଣମାନଙ୍କୁ ଅନୁରୋଧ ଯେ ନିହାତି ଭାବରେ ଦେଖି ଚାହିଁକି ଆସିବେ, କାହିଁକିନା ବହୁତ ରିସ୍କି ରାସ୍ତା ଏଇଟା, ହେଲା କି। ସୋ ଏଠି ଆମେ ଆଗକୁ ଗଲା ପରେ ଆପଣଙ୍କର ଯେଉଁ ମା ଦ୍ୱାରଶୁଣୀଙ୍କର ମନ୍ଦିର ଅଛି, ସେଠି ଆମେ ଦର୍ଶନ କରିବା, ତାପରେ ଆମେ ଆଗେଇବା। ଓକେ, ସୋ ମନ୍ଦିରରେ ଦେଖା। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆପଣଙ୍କର ଦ୍ୱାରଶୁଣୀ ଘାଟିରେ। ଏଇଟା ହେଉଛି ଆପଣଙ୍କର ମା ଦ୍ୱାରଶୁଣୀଙ୍କର ମନ୍ଦିର। ଓକେ, ସୋ ଏଇଟା ହେଉଛି ଘାଟି, ଆପଣଙ୍କର ଦେଖିପାରୁଥିବେ ରାସ୍ତାଟା। ସୋ ଏଇ ରାସ୍ତାରେ ଆସିଲେ ଏଇଟା ହେଉଛି ଆପଣଙ୍କର ବାରିପଦା ଲାଇନ୍, ଏଇଟା ହେଉଛି ଆପଣଙ୍କର କେଉଁଝର ଏପଟେ ଲାଇନ୍। ସୋ ଏଇଟା ହେଉଛି ମାଆଙ୍କର ମନ୍ଦିର ଏଇଟା। ସୋ ତପନ ଅଛି, ସୁଦୀପ୍ତ, ପିଣ୍ଟୁ ସମସ୍ତେ ଅଛନ୍ତି। ଠିକ୍ ଅଛି, ଆଗକୁ କଥା ହେବା ତାହେଲେ। ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଆପଣଙ୍କର କରଞ୍ଜିଆର ଏଣ୍ଟ୍ରି ପଏଣ୍ଟକୁ। ସୋ ଏବେ ଘଟଗାଁ ଆଡ଼କୁ ଯାଉଛୁ ଆମେ। ସୋ ଏବେ ଟିକେ ରିଲାକ୍ସ ହେବା ପାଇଁ ଟିକେ ଆମ ରାସ୍ତାରେ ଠିଆ ହେଇଛୁ।
ପାଣି ପିଉଛୁ।
ଏ ସୁଦୀପ୍ତ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି, ତପନ ପାଣି ପିଇବାରେ ବ୍ୟସ୍ତ ଅଛି, ହେଲା କି। ଇଏ ତାର କିଛିରେ ବ୍ୟସ୍ତ ନାହିଁ। ତେଣୁ ଆଗକୁ ଗଲେ କଥା ହେବା ଆଉ। ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି ଆସିକି ଏବେ ମା ତାରିଣୀ ଘଟଗାଁ, ମା ତାରିଣୀଙ୍କ ପୀଠ ଘଟଗାଁରେ ଆସି ପହଞ୍ଚି ଯାଇଛୁ। ସୋ ଏଇଟା ହେଉଛି ଆପଣଙ୍କର ପ୍ରସାଦ ସେବନ କେନ୍ଦ୍ର। ଏଠି ଦେଖନ୍ତୁ, ଲୋକମାନେ ବସିଛନ୍ତି ପ୍ରସାଦ ସେବନ କରିବା ପାଇଁ। ତ ସେଠି ଆମେ ବି ବସିଛୁ। ଦେଖନ୍ତୁ କେତେ ପରିଷ୍କାର ଅଛି ଜାଗା ସବୁ, ଲୋକମାନଙ୍କୁ ବହୁତ ଭଲ ଭାବରେ ଖାଇବା ପାଇଁ ଦିଆହେଉଛି ଏଠି। ଠିକ୍ ଅଛି, ଦେଖନ୍ତୁ ଏବେ ଆସିକି ଆମ ପାଖରେ ପ୍ରସାଦ ଆସିକି ପହଞ୍ଚିଗଲା ଆମ ପାଖରେ। ସୋ ଦେଖନ୍ତୁ, ପ୍ରସାଦରେ ଆମର ଖେଚୁଡ଼ି ହେଇଛି, ଖଟା ହେଇଛି, ଡାଲମା ହେଇଛି, ଗୋଟେ ଘଣ୍ଟ ହେଇଛି। ସୋ ବହୁତ ଟେଷ୍ଟି ହେଇଛି, ମାନେ ମାଆଙ୍କର ପ୍ରସାଦ ମାନେ କହିହେବ ନାହିଁ, ସେ ତ ଅତୁଳନୀୟ। ତଥା ମାନେ ଯେଉଁଟାକି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ନିହାତି ଭାବରେ ଆପଣ ଥରେ ଆସିକି ଭିଜିଟ୍ କରନ୍ତୁ ନିହାତି ଭାବରେ, ଦେଲେ ଆପଣ ଜାଣିପାରିବେ ରିଏଲରେ ଯେଉଁ ମା ତାରିଣୀ ପୀଠ ଯେଉଁ ଘଟଗାଁରେ ଯେ କେତେ ସୁନ୍ଦର ବ୍ୟବସ୍ଥା ରଖାହେଇଛି ଲୋକଙ୍କ ପାଇଁ। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଏବେ ଆମେ ପ୍ରସାଦ ଖାଇକି ତ ଆସିଲୁ ଏବେ। ସୋ ଏଇଟା ଆମେ ଏବେ ଘଟଗାଁରେ ଅଛୁ। ଘଟଗାଁ ମନ୍ଦିରର ଏଇଟା ହେଉଛି ଆପଣଙ୍କର ପ୍ରସ୍ଥାନ ଦ୍ୱାର। ସୋ ଏଇଟା ହେଉଛି ମନ୍ଦିର ପରିସର, ଦେଖନ୍ତୁ। ସୋ ମେନ୍ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ତେଣୁ ଯାହା ଭିଡ଼ିଓ ହେଇପାରୁଛି ମୁଁ ଦେଖୁଛି କରିହେବ। ସୋ ଏଇଟା ହେଉଛି ଆପଣଙ୍କର ମନ୍ଦିରର ପୁରା ଭ୍ୟୁଟା ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର ଯେଉଁ ପ୍ରସାଦ ସେବନର କେନ୍ଦ୍ର। ଏଇଟା ହେଉଛି ଟିକେଟ୍ କାଉଣ୍ଟରଟା, ହେଲା କି? ସୋ ଏଇଟା ହେଉଛି ପୁରା ମନ୍ଦିର ଦୃଶ୍ୟ ଦେଖନ୍ତୁ। ସୋ ଏବେ ଆମେ ବାହାରିବା ଯିବା ପାଇଁ। ଦେଖିବା ଆଉ କେଉଁ କେଉଁ ଜାଗା ଅଛି କ'ଣ ନାହିଁ। ଏଇପଟେ ଏଇପଟେ। ଏଇଟା ହେଉଛି ମା ତାରିଣୀ ଅତିଥି ନିବାସ। ଏଇଟା ହେଉଛି ମା ତାରିଣୀଙ୍କର ମନ୍ଦିର ପ୍ରସ୍ଥାନ ଦ୍ୱାର। ଦେଖନ୍ତୁ, ଏଇ ରାସ୍ତାରେ ବାହାରିବା ଏବେ ମେନ୍ ଗେଟ୍ ପାଖକୁ। ବହୁତ ଜୋର ଖରା ହେଇଛି ଆଜି। ତପନ ପାଦ ଜଳିଉଛି।
ଜଳିକି ମାନେ ଇଏ ହେଇଗଲାଣି ମୋର, ଆଉ ଅଛି।
ହଁ, ସୁଇତ, ଆଉ ତମର କ'ଣ ଏକ୍ସପିରିଏନ୍ସ କୁହ, କେମିତି କ'ଣ ଲାଗିଲା?
ଏକ୍ସପିରିଏନ୍ସ ମାନେ ଯାହା ହଉ ଆସିକି ଭଲ ଲାଗିଲା। ଏଠି ଚାରି ସାଇଡ଼ରୁ ବୁଲି ସାରିଲା ବେଳକୁ, ପ୍ରସାଦ ଖାଇସାରିଲା ବେଳକୁ ପୁରା ଶାନ୍ତି ପୁରା ଆସିଗଲା।
ଆଚ୍ଛା, ଯେହେତୁ ଆମର ତ ରଞ୍ଜନ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି, ରଞ୍ଜନ ଆସିଛି ବି ଆଉ ତପନ ବି ଫାର୍ଷ୍ଟ ଟାଇମ୍ ଆସିଛି। ତମର କ'ଣ ଏକ୍ସପିରିଏନ୍ସ କୁହ ରଞ୍ଜନ। ତପନ କୁହ ଆଗେ, ତମର କେମିତି ଲାଗିଲା ଯେ ଫାର୍ଷ୍ଟ ଟାଇମ୍ ଆସିଛୁ ଏଠିକି?
ଫାର୍ଷ୍ଟ ଟାଇମ୍ ଏଠୁ ଆସିକି ବହୁତ ବଢ଼ିଆ ଲାଗିଲା ଆଉ ମାଆଙ୍କ ଦର୍ଶନ ବି ହେଇଗଲା। ବଢ଼ିଆ ସୁନ୍ଦର ସେ ମାଆଙ୍କୁ ଦେଖିପାରିଲି ପୁରା ଫ୍ରଣ୍ଟରୁ। ଆଉ ପୂଜା ବି ଲଗେଇଲେ, ଭୋଗ ବି ଲଗେଇଲେ। ତାପରେ କିନ୍ତୁ ଖରାଟା ବହୁତ ଜୋର ହେଇଥିଲା ଆଜି। ଯାହା ହଉ ଇଏ ଥିଲା ଆମର କ'ଣ ଥିଲା, ଶୀତଳ ଷଷ୍ଠୀ ଥିଲା। ଦିନ ବି ଭଲ ଅଛି ଆଉ ଆମେ ଆଜି ମାଆଙ୍କ ଦର୍ଶନ ବି ପାଇଲୁ, ବହୁତ ଖୁସି ଲାଗିଲା।
ଆଚ୍ଛା, ଧନ୍ୟବାଦ। ଆଚ୍ଛା ପିଣ୍ଟୁ, ତମର କୁହ କ'ଣ?
ଫାର୍ଷ୍ଟ ଟାଇମ୍ ଆସି ବହୁତ ଖୁସି ଲାଗିଲା। ଆଉ ମନ୍ଦିର ଚାରିପଟେ ବୁଲିବାର ଯେଉଁ ଆକର୍ଷଣ ଥିଲା, ସେଇଟା ତ କେବେ ବି ମାନେ କହିହେବନି, ୱାର୍ଡ଼ ନାହିଁ ତା ପାଇଁ।
ୱାର୍ଡସ୍ ନାହିଁ ତା ପାଇଁ।
ଆଉ ଯେଉଁ ପ୍ରସାଦ ଯେଉଁ ସବୁଠୁ ବେଷ୍ଟ ଥିଲା ପ୍ରସାଦ।
ଆଚ୍ଛା, ସୋ ନିହାତି ଭାବରେ ଯେଉଁମାନେ କି ବାହାରୁ ଭିଡ଼ିଓ ଦେଖୁଛନ୍ତି, ଓଡ଼ିଶା ବାହାରୁ, ସେମାନଙ୍କୁ ବି ନିମନ୍ତ୍ରଣ କରାଯାଉଛି। ନିହାତି ଭାବରେ ଆମର ଏଇ ମା ତାରିଣୀଙ୍କ ପୀଠକୁ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ଏବଂ ଦେଖନ୍ତୁ ଆମର ଓଡ଼ିଶାର କଳା ସଂସ୍କୃତି କେମିତି କ'ଣ ଅଛି। ସେଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍। ଫ୍ରେଣ୍ଡସ୍, ଏବେ ମନ୍ଦିର ଭିତରୁ ଆମେ ବାହାରି ଆସିଛୁ। ସୋ ଏଇଟା ଦେଖନ୍ତୁ, ଆମେ ପ୍ରସାଦ କିଣିଛୁ। ଏଇଟା ହେଉଛି ପିଣ୍ଟୁ କିଣିଛି, ଏଇଟା ତପନର ଆଉ ମୋର ଅଛି, ଏଇଟା ସୁଦୀପ୍ତର। ପାଖାପାଖି 500-600 ଟଙ୍କା ଖଣ୍ଡେ ପ୍ରସାଦ ଆମେ ନେଇଛୁ ଏବେ। ସୋ ଏବେ ତପନ ଯାଉଛି ଦେଖିବା ପାଇଁ ଯେଉଁ ବ୍ରେସଲେଟ୍ କିଣିବ, ସେ କ'ଣ କହୁଛି। ସୋ ଦେଖିବା କ'ଣ ବ୍ରେସଲେଟ୍ କିଣୁଛି ସେ, ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଘଟଗାଁରୁ ବାହାରିଲୁ, ମାନେ ବାହାରିବା ପାଇଁ ବାହାରୁଛୁ। ସୋ ଏବେ ଗାଡ଼ିରେ ବସିଯାଇଛି, ବହୁତ ଗରମ ଅଛି। ଗାଡ଼ିରେ ଆସିକି ବସିଲା ବେଳକୁ ପୁରା ଗରମ ମାନେ ଅଲଗା ପ୍ରକାର ହେଲା କି। ସୋ ମୁହଁଟା ଦେଖନ୍ତୁ, ତପନର ପୁରା ନାଲିଆ ପଡ଼ିଗଲାଣି ନାହିଁ
କଳା
ହେଲା। ସୋ ଦେଖିବା ଆଉ ରାସ୍ତାରେ କଥା ହେବା ଯେଉଁ କୁଆଡ଼େ କୁଆଡ଼େ ଆଉ ଯାଉଛେ କ'ଣ ନାହିଁ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆପଣଙ୍କର ବୈତରଣୀ ନଦୀ କୂଳରେ ଯେଉଁ ପରମେଶ୍ୱର ମନ୍ଦିର ଅଛି, କେଉଁଝର ଜିଲ୍ଲା। ତ ସେଇଠି ଆସିକି ଏବେ ପହଞ୍ଚି ଯାଇଛୁ। ଏଇଟା ଦେଖନ୍ତୁ, ଏବେ ରାସ୍ତା ପଡ଼ିଛି ଆପଣଙ୍କର ଯେଉଁ ବ୍ରିଜ୍ ଅଛି ତା ତଳେ ଆପଣଙ୍କର ବୈତରଣୀ ନଦୀଟା। ଏଇଟା ହେଉଛି ଆପଣଙ୍କର ଯେଉଁ ସୁନ୍ଦର ମନ୍ଦିର। ତ ମନ୍ଦିର ତ ପ୍ରାୟ ଏବେ ବନ୍ଦ ଅଛି। ଏଇଟା ହେଉଛି ଆପଣଙ୍କର ଶିବ ମନ୍ଦିର। ଏଇଟା ଏବେ ରାସ୍ତା ପଡ଼ିଛି ଆପଣଙ୍କର ନଦୀ ତଟକୁ ଯିବା ପାଇଁ। ଏଇଟା ହେଉଛି ମନ୍ଦିର ଭ୍ୟୁଟା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବୈତରଣୀ ନଦୀ। ଏବେ ପାଣି ତ ପ୍ରାୟ ଗରମ ଦିନ ପାଣି ଶୁଖିଯାଇଛି, ତେଣୁ ଦେଖନ୍ତୁ ଖାଲି ପଥର ଏରିଆ। ତ ଏବେ ଆମେ ଯାଉଛୁ ନଦୀ ତଟକୁ, ଦେଖିବା ସେଠି ଯାଇ ଫଟୋ ସୁଟ୍ କରିବା କ'ଣ କରିବା। ଠିକ୍ ଅଛି। ପାଣି କେତେ ଥଣ୍ଡା ଅଛି?
ଥଣ୍ଡା ମାନେ ବହୁତ।
ସୋ ଫ୍ରେଣ୍ଡସ୍, ଏଠି ତ ସରିଲା ବୁଲାବୁଲି, ଏବେ ବାହାରିବୁ ବାରିପଦା ଯିବା ପାଇଁ, କାହିଁକିନା ଏଠି ବି ଟାଇମ୍ ପାଖାପାଖି 3:30 ହେଇଗଲାଣି। ସୋ ଖରାରେ ଆଉ ବୁଲିବା ପାଇଁ ଆଉ ଇଚ୍ଛା ନାହିଁ। ସୋ ବାରିପଦାରେ ପହଞ୍ଚିଲା ପରେ ଆଉ କଥାବାର୍ତ୍ତା ହେବା, ଠିକ୍ ଅଛି।
Sun, turn us to thousands. And on we'll go, through the wastelands, through the highways, till my shadow turns to sun
ଆମେ ଭିତରକୁ ଯାଉଛୁ, ପାର୍କ ଭିତରକୁ ଯାଉଛୁ।
ଅରିଜିନାଲ ଅଛି ତ?
ହେଁ?
ଅରିଜିନାଲ ଅଛି ତ?
ହୁଁ, ଆଉ ସେ ଡୁପ୍ଲିକେଟ୍ ନାଇଁ କି?
ଓ, ମୁଁ ଭାବୁଛି।
ସୋ ଏଇଟା ଇନାଗୁରେସନ୍ ହେଇଥିଲା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ସୋ ଏଇଟା ହେଉଛି ତାର ବୋର୍ଡ଼ ମାରା ହେଇଛି, ରାମତୀର୍ଥ ପ୍ରକୃତି ନିବାସ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଟା ହେଉଛି ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନଙ୍କର ଗାଡ଼ି। ସୋ ଆକୁ ଦେଖିବା ଆଉ କ'ଣ କ'ଣ ଅଛି କ'ଣ ନାହିଁ। ଓକେ, ଏଇଟା ହେଉଛି ବାଘ ବସା। ଶିମିଳିପାଳ ଟାଇଗର ରିଜର୍ଭ।
ହଁ, ବାଘ ଆସି
ଗୋଟେ ଛୋଟ ଝରଣା।
कुंभकर्ण वहाँ पर कुंभकर्ण सो रहा है, उसको बहुत नींद है।
ତପନ, ତମେ କିଛି କହୁନ କାହିଁକି? କିସ କହିବ ମାନେ ଏତେ ଟଙ୍କା ଖର୍ଚ୍ଚ କରିକି ତତେ ନେଇକି ଏଇଠି କହିବୁନି କିଛି? ଶୁଇ ତ ଚଷମାଟା ଖୋଲିବ, ରାତି ହେଇଗଲାନି। ସୋ ଦେଖନ୍ତୁ, ଏଇଟା ହେଉଛି ଆମର ବନାଞ୍ଚଳ। ସାବଧାନ, ବିପଦ ଅଛି, ନଦୀ କୂଳକୁ ଯାଆନ୍ତୁ ନାହିଁ, ବୋର୍ଡ଼ ମାରା ହେଇଛି। ସୋ ଏଠି ପିଲାମାନଙ୍କ ପାଇଁ ଦୋଳିର ବ୍ୟବସ୍ଥା ବି କରାହେଇଛି, କିନ୍ତୁ ପିଲାମାନଙ୍କଠୁ ଅପେକ୍ଷା ବଡ଼ ପିଲାମାନେ ଅଧିକା ଝୁଲୁଛନ୍ତି। ରାମତୀର୍ଥ ଆପଣଙ୍କ ସମ୍ପତ୍ତି। ଆଚ୍ଛା।
ତାହେଲେ ଆମ ବାପାଙ୍କ ନାଁ ଥିବ ଏଠି।
ଏଠି ଦେଖିବା ଜିନିଷ କି?
ଅଛି।
ଏଇଗୁଡ଼ା ଦେଖନ୍ତି ତୁ, ଆଉ କିସ ଦେଖନ୍ତି?
ଅଛି।
ଅର୍କାଡିୟର ମାନେ କିଛି ଜାଣିଛନ୍ତି? ଅର୍କିଡ ଗଛ ଅଛି ଏଠି।
ଗଛ ଦେଖିବା ସବୁ। ଆସ୍ତେ।
ମୁଁ ସାରା ସ୍କ୍ରିନ୍କୁ ଦେଖି ଚାଲିଛି।
କିଛି ନାହିଁ।
ଅର୍କିଡାରିୟମ୍।
ଆଉ ଭିତରେ ଯୋଉ ଗଛ ଗୁଡ଼ା ଅଛି।
ହଁ, ଅର୍କାଡାରିୟମ।
ଅର୍କାଡାରିୟମ୍।
ଏଟା କେବେ ବଡ଼ ହବ, ପତ୍ର ବାହାରିବ?
ଅର୍କିଡରୁ ଅର୍କାଡାରିୟମ ହେଇଛି।
ପତ୍ର ବାହାରିବନି?
ବାହାରିବ।
ଫ୍ରେଣ୍ଡ, ଏଠି ଆପଣ ଠେକୁଆ କିଛି ଅଛନ୍ତି ଏଇଠି। ଏଠି ତାଙ୍କୁ ଖାଇବା ପାଇଁ ଦିଆହେଇଛି, ପରିବା ଦିଆହେଇଛି ଖାଇବା ପାଇଁ। So one type of mini zoo ଯଦି ଆମେ କହିପାରିବା ଏଟାକୁ। ଏଠି ଏପଟେ ବି ଅଛନ୍ତି କିଛି ଠେକୁଆ। So this is the view of this Ramtirth. ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ରିଭର ଭ୍ୟୁ। ଏଇଟା ହେଉଛି ଗୋଟେ ଛୋଟ ମନ୍ଦିରଟେ ଅଛି। ସେଟାକୁ ଆଉ ଟିକେ ଜୁମ୍ କରିକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି।
ନଦୀର ଆରପଟେ ଗୋଟେ ମନ୍ଦିର ଦେଖା
ମନ୍ଦିରଟେ ଦେଖାହେଉଛି, ବହୁତ ସୁନ୍ଦର ହେଇଛି ମନ୍ଦିରଟେ।
ଆଉ ଏଠି ନଦୀର ଝରଣାଟା କେତେ ସୁନ୍ଦର ବଢିଆ।
ଦେଖନ୍ତୁ କେତେ ଶାନ୍ତ ଜାଗା ଏଇଟା। ନିହାତି ଭାବରେ ଥରେ ଆପଣ ଆସନ୍ତୁ ଭିଜିଟ୍ କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ନଦୀର ଭ୍ୟୁ। ସୋ ଏଇଠି ଟିକେ ଆଗକୁ ଗଲେ ଗୋଟେ ଚିହ୍ନ କରାହେଇଛି, ଲେଖା ହେଇଛି ରାମଙ୍କର ବସିବା ଚିହ୍ନ।
ଏଇଟା ବସିବା ଚିହ୍ନ।
ତମକୁ ଦେଖା ହଉନି କି? ମୁଁ ଜୁମ୍ କରିକି ଦେଖେଇ ଦେଉଛି।
ଚପଲ ଖୋଲି
ଲେଖା ହେଇଛି ରାମଙ୍କର ବସିବା ଚିହ୍ନ। ଦେଖନ୍ତୁ କେତେ ଶାନ୍ତ ମାହୋଲ, ଗୋଟେ ମନ୍ଦିରଟେ ବି ଅଛି, ପୁରା ବଢ଼ିଆ ଭ୍ୟୁ ଦେଖାଯାଉଛି ଏଠି।
ଗାଇଜ୍, ଫଲୋ କରନ୍ତୁ।
ଏ ହନୁମାନଙ୍କର ମୂର୍ତ୍ତି ଗୋଟେ ସୁନ୍ଦର ତିଆରି ହେଇଛି, ଷ୍ଟାଚୁ।
ତ ସେଇ ମନ୍ଦିରକୁ ଆମେ ଯିବା, ଦେଖିବା କ'ଣ ଅଛି ସେଠି।
ତ କପଲ୍ସ ଡ୍ରିଙ୍କିଂ ପ୍ଲେସ୍।
ସୋ ଏବେ ଆମର ଡ୍ରିଙ୍କ ଆସିକି ପହଞ୍ଚି ଯାଇଛି, ଆମେ ଏଠି ବସିକି କିଛି ସମୟ ଟିକେ relax କରିବା।
କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆମର କେହି କପଲ ନାହାନ୍ତି।
ଏଇଟା କିନ୍ତୁ ଅରିଜିନାଲ ମାଜା।
ହଁ ନା, ତତେ ପୁରା ମାନେ ଆମ୍ବ ପେଶିକି ଦଉଛି ଏଠି ପୁରା। ଏ ଚଷମାଟା ଖୋଲୁନ, ରାତି ହେଲାଣି ବା।
ବହୁତ ଆଇସି ହେଇଛି, ମାନେ ଇଏ ହେଇଛି।
ଅଛି କିସ ଖାଲି ପାଣି। ଫଟୋ ଉଠୁଛ କି ସତ ନା କିଛି ଦେଖୁଛ?
ଦେଖୁଛି ଟିକେ।
ଏହେ।
କି ହେଲା?
ଦେଇଛି ଘାଣ୍ଟି।
ହଁ, ଦିଆହେଇଛି ସେଇ ଅନୁସାରେ ଆପଣଙ୍କର ଯେଉଁ ସବୁ ଷ୍ଟାଚୁ ସେଇ ଟାଇପ୍ର କରାହେଇଛି ସବୁ। ସୋ କାହାର କେଉଁ ରାଶି ସେଇ ହିସାବରେ ଗୋଟେ ଲେଖା ହେଇଛି, ଗୋଟେ ଆପଣଙ୍କର ଡିଟେଲ୍ସ ସବୁ ଦିଆହେଇଛି। ଆପଣଙ୍କର ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ସୋ 12ଟା ରାଶି ଅନୁସାରେ କାହାର କ'ଣ କେମିତିକା ଯେଉଁ ଆପଣଙ୍କର ଯେଉଁ କ୍ୟାରେକ୍ଟର କେଉଁ ଟାଇପ୍ର ରୁହେ, କ'ଣ ରୁହେ, ତ ସେଇ ହିସାବରେ ଆପଣଙ୍କର ଗୋଟେ ଭିଜୁଆଲାଇଜେସନ୍ ଦେବା ପାଇଁ ଟ୍ରାଏ କରାହେଇଛି ଏଠି। ସୋ ନିହାତି ଥରେ ଆସନ୍ତୁ ଭିଜିଟ୍ କରିବା ପାଇଁ, ନିହାତି ଆପଣଙ୍କୁ ଭଲ ଲାଗିବ ଏଇଟା। ସୋ ଏବେ ତ ଆମର ଏଠି ରାମତୀର୍ଥର ବୁଲା ସରିଗଲା। ସୋ ଏବେ ଆମେ ବାହାରିବା ବାରିପଦା ପାଇଁ। ପାଖାପାଖି 1.5ରୁ 2 ଘଣ୍ଟା ଟାଇମ୍ ଲାଗିବ। ତ ଗଲାବେଳକୁ ଘାଟି ବି ଅଛି, ତେଣୁ ଟିକେ ଆଉ ସନ୍ଦେହ କରିବାନି, ତେଣୁ ଏବେ ବାହାରିବା। ତ ଆଉ ଯାହା ସବୁ କଥାବାର୍ତ୍ତା ବାରିପଦା ଗଲା ପରେ ମୁଁ ଜଣେଇବି ଆପଣଙ୍କୁ, ଯେଉଁ ମୋର ଏତିକି ଯେଉଁ ଦିନ ସାରା ଭିତରେ ଯେଉଁ ଏକ୍ସପିରିଏନ୍ସ କେମିତି କ'ଣ ହେଲା କ'ଣ ନାହିଁ, ଆଉ ମୋର ଯେଉଁ ସାଥିମାନେ ସବୁ ଯାଇଥିଲେ ସେମାନଙ୍କର ଏକ୍ସପିରିଏନ୍ସ କେମିତି କ'ଣ ଆପଣଙ୍କୁ ନିହାତି ଭାବରେ ସବୁ ଜଣେଇବି। ତ ନିହାତି ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ। ଓକେ। ଆଣ୍ଡ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିହାତି ଡେଫିନେଟଲି ମୋତେ ସପୋର୍ଟ କରିବେ। ସୋ ଦେଖା ହେବା ପୁଣି ଥରେ ଗୋଟେ ନୂଆ ଭ୍ଲଗ୍ରେ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ତ ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ।